ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡି ସୁପ୍ରିମୋଙ୍କର ମାରାଥନ ପ୍ରଚାର। ଆଜି ବାଲେଶ୍ୱର ଜିଲ୍ଲାର ଭୋଗରାଇ, ଜଳେଶ୍ୱର, ବସ୍ତା, ନୀଳଗିରି ଏବଂ ରେମୁଣାରେ ପ୍ରଚାର କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାପରେ ବାଲେଶ୍ୱର ଆଇଟିଆଇ ପଡ଼ିଆରୁ ଆରମ୍ଭ ହୋଇଥିଲା ନବୀନଙ୍କ ରୋଡ୍ ଶୋ। ମୟୂରଭଞ୍ଜ ବାଲେଶ୍ୱର ସୀମା କଳମାରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ଅପେକ୍ଷା କରିଛନ୍ତି ଲୋକେ। ଅଧିକ ସୂଚନା ଦେବାକୁ ସେଠାରେ ଅଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ବର୍ତ୍ତମାନ ମାରାଥନ ପ୍ରଚାର ଚାଲିଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର। ବାଲେଶ୍ୱରରୁ ବାହାରିଛି ଏଇ ରୋଡ୍ ଶୋ। ବର୍ତ୍ତମାନ ଆପଣ କଳମାରେ ଅଛନ୍ତି, ଯେଉଁଠି ଲୋକମାନେ ଅପେକ୍ଷା କରିଛନ୍ତି କେତେବେଳେ ନବୀନ ପଟ୍ଟନାୟକ ଆସିବେ, ତାଙ୍କ ରୋଡ୍ ଶୋ ଆସିବେ। କେତେ ଉତ୍ସାହିତ ଅଛନ୍ତି ସାଧାରଣ ଲୋକେ?
ନିଶ୍ଚିତ ରୂପେ ଏଲିନା, ଦେଖନ୍ତୁ, ଆଉ ମାତ୍ର କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏହି ମୟୂରଭଞ୍ଜ ସୀମା, ଯାହା କଳମା ବୋଲି ଆମେ ଜାଣୁଛୁ। ଏହି ମୟୂରଭଞ୍ଜ ସୀମା କଳମାଠାରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଏ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏକ ପ୍ରକାର ଜନସମୁଦ୍ର ଏଠାରେ ସୃଷ୍ଟି ହୋଇଛି ଆମେ କହିପାରିବା। ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବେ ଏଠାରେ ଉପସ୍ଥିତ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ଦୁଇ ପଦ କଥା ଶୁଣିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଆମ ସହିତ ଅଛନ୍ତି ଏହି ବଡ଼ସାହି ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ବୃନ୍ଦାବନ ଦାସ, ସିଏ ଆମ ସହିତ ଅଛନ୍ତି ଏଠି। ତାଙ୍କୁ ପଚାରିବା କିଭଳି ଉତ୍ସାହ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଏବଂ କିଭଳି ଲୋକେ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ତାଙ୍କୁ ଦୁଇ ପଦ କହିବେ ଏବଂ ମୟୂରଭଞ୍ଜବାସୀକୁ ଯେଉଁ ସେ ସମ୍ବୋଧିତ କରିବେ, ସେ କିଭଳି ଉତ୍ସାହିତ ଅଛନ୍ତି ସମସ୍ତେ, କ'ଣ କହିବେ ଆପଣ କିଭଳି?
ଏ ଜନସମୁଦ୍ରକୁ ଦେଖିକି ଆପଣମାନେ ତ ବିଶ୍ୱାସ କରିପାରୁଥିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କେତେ ଅଧିକା ଅଛି। ଆପଣ ମଧ୍ୟ ଏଠୁ ଅନୁମାନ କରୁଥିବେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଏତେ ଅଧିକ, ଆଉ ସିଏ ମୟୂରଭଞ୍ଜବାସୀ ତାଙ୍କୁ ଏତେ ଭଲ ପାଆନ୍ତି, ସେଇଥିରୁ ଆପଣ ଅନୁମାନ କରିପାରୁଥିବେ। ଏବଂ ତାଙ୍କୁ ଏଠି ଯେଉଁ ହଜାର ହଜାର ସଂଖ୍ୟକ ଲୋକ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇଗଲେଣି।
ମୁଖ୍ୟମନ୍ତ୍ରୀ ଏବେ ଆସିବେ, ଆପଣଙ୍କ ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣ ବୁଲିବେ, ରୋଡ୍ ଶୋ କରିବେ ହାଇଟେକ୍ ବସ୍ ମାଧ୍ୟମରେ। ସେ ହାଇଟେକ୍ ବସ୍କୁ ଦେଖିବା ପାଇଁ ଲୋକେ କେତେ ଉତ୍କଣ୍ଠା ସହ ଅପେକ୍ଷା କରିଛନ୍ତି ଏବଂ କ'ଣ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା ରହିଛି?
ସେଇଟା ତ ଆପଣମାନେ ନିଜେ ଦେଖିପାରୁଛନ୍ତି କେତେ ଉତ୍କଣ୍ଠାର ସହିତ ଆଜି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀକୁ ଦେଖିବା ପାଇଁ ଏଠି ଏତେ ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି। ସମସ୍ତେ ନବୀନ ପ୍ରେମୀ, ସମସ୍ତେ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି। ତେଣୁ ଆପଣ ତ ଦେଖୁଛନ୍ତି, ଏର ମାହୋଲ ଦେଖୁଛନ୍ତି। ଆଉ
ଆମେ ଜନସମୁଦ୍ର ଏକ ପ୍ରକାର ହୋଇଛି ଏଇ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବା ପାଇଁ। ଆମ ସହିତ କିଛି ସାଧାରଣ ଲୋକ ବି ଅଛନ୍ତି, ତାଙ୍କୁ ପଚାରିବା କ'ଣ
ଏଠି ସମସ୍ତେ ବିଜେଡି ପ୍ରେମୀ ଏବଂ ନବୀନଙ୍କୁ ବହୁତ ଭଲ ପାଆନ୍ତି, ଆନ୍ତରିକ ସହକାରେ ସେମାନେ ଭଲ ପାଆନ୍ତି।
କ'ଣ କହିବେ ଆପଣ କିଭଳି?
4.5 କୋଟି ଲୋକଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକ, ଯାହାକୁ ହାଇଟେକ୍ ବସ୍କୁ ଆଜି ଦେଖିବା ପାଇଁ ଆସିନାହାନ୍ତି, ସେ ସମସ୍ତଙ୍କ ହୃଦୟରେ ଅଛନ୍ତି ନବୀନ ପଟ୍ଟନାୟକ। ତାଙ୍କୁ ଦେଖିବା ପାଇଁ ଆଜି ଲୋକ ସମୁଦ୍ର ଏଠାରେ ଗହଳି ଉପସ୍ଥିତ ହୋଇଛି।
କ'ଣ କହିବେ ଆପଣ, କ'ଣ କହିବେ, କିଭଳି ଭାବେ ଉତ୍ସାହ ଅଛନ୍ତି ମୁଖ୍ୟମନ୍ତ୍ରୀ ଆସିବେ? ଆଉ
ଏଠି ଆଜ୍ଞା ହାଇଟେକ୍ ବସ୍କୁ ଦେଖିବା ପାଇଁ ଲୋକ ଅପେକ୍ଷା କରିନାହାନ୍ତି, କେବଳ ନବୀନ ପଟ୍ଟନାୟକକୁ ଅପେକ୍ଷା କରି ବସିଛନ୍ତି। ବହୁତ ସମୟ ଧରି ଅପେକ୍ଷା କରିଛନ୍ତି। ନବୀନ ବାବୁ ଆସିଲେ ସମସ୍ତେ ସାକ୍ଷାତ କରିବେ।
ନିଶ୍ଚିତ ରୂପେ ଏଲିନା, ଆପଣ ଯେଭଳି ଶୁଣୁଥିଲେ, ଲୋକଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ପରିଲକ୍ଷିତ ହୋଇଛି। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ଏଠାରେ ଆସି ପହଞ୍ଚିବେ। ସେ ବାଲେଶ୍ୱର ଛାଡ଼ି ସାରିଲାଣି, ରେମୁଣା ଗୋଲେଇ ପାର ହୋଇସାରିଲାଣି। ଆଉ ମାତ୍ର 10ରୁ 15 ମିନିଟ୍ ଭିତରେ ମୁଖ୍ୟମନ୍ତ୍ରୀ ଆସି ଏଠାରେ ଉପସ୍ଥିତ ହେବେ ଏବଂ ଏଇଠାରୁ ଆରମ୍ଭ କରିବେ ତାଙ୍କର ମୟୂରଭଞ୍ଜର ଯେଉଁ ପ୍ରଚାର କାର୍ଯ୍ୟ ଆରମ୍ଭ କରିବେ, ଏହି କଳମାଠାରୁ ଆରମ୍ଭ କରିବେ। ଏବଂ ଆଜି ବଡ଼ସାହି ନିର୍ବାଚନ ମଣ୍ଡଳୀ ସହିତ ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀ ଏବଂ ବାରିପଦା ନିର୍ବାଚନ ମଣ୍ଡଳୀରେ ସେଇ ରୋଡ୍ ଶୋର କାର୍ଯ୍ୟକ୍ରମ କରିବେ ଏବଂ ତାପରେ ଆସନ୍ତାକାଲି ମଧ୍ୟ ସେ ବାରିପଦାରେ, ଆଜି ବାରିପଦାରେ ରହିବେ, ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ପ୍ରଚାର କାର୍ଯ୍ୟରେ ଓହ୍ଲାଇବେ। ସମସ୍ତ 7 ଗୋଟି ନିର୍ବାଚନ ମଣ୍ଡଳୀରେ ସେ ନିର୍ବାଚନୀ ସଭା କରିବେ ଏବଂ ସବୁଠି ଲୋକଙ୍କୁ ଉଦ୍ବୋଧନ ଦେବେ ଏବଂ ଲୋକଙ୍କୁ ଭୋଟ ଭିକ୍ଷା କରିବେ। ଯେଉଁ ନବୀନଙ୍କର ଲୋକପ୍ରିୟତା ଆମେ କହିପାରିବା, ତାହା ଯେଉଁ ଦେଖିବାକୁ ମିଳୁଛି ଏଇ ଯେଉଁ କଳମାଠାରେ ନିର୍ବାଚନ ମଣ୍ଡଳୀର ଏକ ଶେଷ ମୁଣ୍ଡା, ଏଠି ମଧ୍ୟ ହଜାର ହଜାର ସଂଖ୍ୟାରେ ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ସମସ୍ତେ ଆସି ଏଠାରେ ପହଞ୍ଚନ୍ତି। ସମସ୍ତଙ୍କର ଏକ ପ୍ରକାର ଗୋଟେ ଉତ୍ସାହ, କିଭଳି ଭାବେ ମୁଖ୍ୟମନ୍ତ୍ରୀ ଟିକେ ଗୋଟେ ଗୋଟେ ଝଲକ ତାଙ୍କର ଦେଖିବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୁଇ ପଦ କଥା ଆପଣମାନେ ଖୁସି ତ ସେଇ ଗୋଟିଏ କଥା ଶୁଣିବା ପାଇଁ ସମସ୍ତେ ଏକ ପ୍ରକାର ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏବଂ ସମସ୍ତେ ପ୍ରାୟ ଉତ୍କଣ୍ଠା ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏଇ ବାରିପଦା ଏଇ କଳମାଠାରେ ଏବଂ କଳମାଠାରୁ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେବେ ଏବଂ ସମଗ୍ର ବଡ଼ସାହି ନିର୍ବାଚନ ମଣ୍ଡଳୀ ଯାହା ରହିଛି, ସେଇ ବଡ଼ସାହି ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କୁ, ସମଗ୍ର ବଡ଼ସାହି ନିର୍ବାଚନ ମଣ୍ଡଳୀରେ ଆଜି ମୁଖ୍ୟମନ୍ତ୍ରୀ କଣ କଣ ପ୍ରଚାର କରିବେ। ସେଠି ମଧ୍ୟ ଏକ ପ୍ରକାର ଜନସମୁଦ୍ର ସୃଷ୍ଟି ହୋଇଛି ଆମେ କହିପାରିବା। ସେଠି ମଧ୍ୟ ଲୋକମାନେ ଉତ୍କଣ୍ଠା ସହ ଅପେକ୍ଷା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପଦ ଝଲକ। ଆମ ସହିତ ଆସି ପହଞ୍ଚନ୍ତି ମୟୂରଭଞ୍ଜ ଜିଲ୍ଲା ସଭାପତି ଅଛନ୍ତି, ତାଙ୍କୁ ପଚାରିବା ସିଏ କ'ଣ ମୁଖ୍ୟମନ୍ତ୍ରୀ ଗସ୍ତ ଆଉ ଟିକେ ସମୟ ପରେ ଆଉ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ଆମେ ନେବା। ଜିଲ୍ଲା ସଭାପତି ଅଛନ୍ତି ଦେବାଶିଷ ମହାନ୍ତି ଅଛନ୍ତି, କ'ଣ କହିବେ, କିଭଳି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଉ କିଛି ସମୟ ପରେ ପହଞ୍ଚିବେ, କ'ଣ କହିବେ ଆପଣ?
ଆଜି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଯେଭଳି ଭାବରେ ଅଭୂତପୂର୍ବ ଜନସମର୍ଥନ ଦେଖାଯାଉଛି ଏବଂ ଲୋକମାନଙ୍କ ଯେଭଳି ଭାବରେ ଛୁଆର ଛୁଟି ପଡ଼ୁଛି, ଏଠି ଜଣାପଡ଼ୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ସର୍ବମାନ୍ୟ ନେତା ଏବଂ ତାଙ୍କୁ ଆମେ ସମସ୍ତେ ହୃଦୟର ସହିତ ଆଜି ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛୁ।
ନିଶ୍ଚିତ ରୂପେ ଆମ ସହିତ ଯେଉଁ ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟବେକ୍ଷକ ଅଛନ୍ତି ଅରୁଣ ସାହୁ ଅଛନ୍ତି, ତାଙ୍କୁ ପଚାରିବା। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ବାରିପଦା ଏଇଠି ଆସି ପହଞ୍ଚିବେ। କଳମାଠାରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। କ'ଣ କହିବେ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କିଭଳି ଉତ୍ସାହ ରହିଛି ସମସ୍ତଙ୍କ ମଧ୍ୟରେ?
ପ୍ରଥମ ତିନୋଟି ପର୍ଯ୍ୟାୟ ନିର୍ବାଚନରେ 105ଟି ଯେଉଁ ବିଧାନସଭା ନିର୍ବାଚନ ହେଇଛି, ସେଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଯାଇଛି ବର୍ତ୍ତମାନ ସୁଦ୍ଧା ବହୁମତ ମିଳିସାରିଲାଣି। ଯାହା ଆକଳନ କରାଯାଉଛି, ଲୋକମାନଙ୍କର ମତାମତ ସଂଗ୍ରହ କରାଯାଉଛି, ସରକାର ଗଢ଼ିବା ପାଇଁ ଯେତିକି ସଂଖ୍ୟା ଦରକାର ବର୍ତ୍ତମାନ ସେ ସଂଖ୍ୟା ମିଳିସାରିଛି ବୋଲି ଆପଣମାନଙ୍କ ପାଖରେ ସୋର୍ସ ଅଛି, ଆମ ପାଖରେ ସୋର୍ସ ଅଛି, ଜନସାଧାରଣ ସୋର୍ସ ଜଣାପଡ଼ୁଛି। ଏବଂ ସେଇ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି ଏଇ ଲାଷ୍ଟ ପର୍ଯ୍ୟାୟ ନିର୍ବାଚନରେ ଯେଉଁ ହେଉଛି, ମୟୂରଭଞ୍ଜ ଅନ୍ୟତମ। ଏଠି ମଧ୍ୟ ହଜାର ହଜାର ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁଭଳିଆ ମାଡ଼ି ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ, ଯେଉଁ ରାଲି ହେଉଛି, ଯେଉଁ ରୋଡ଼ ଶୋ ହେଉଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଗୋଟେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି ପୁଣି ନବୀନ ପଟ୍ଟନାୟକଙ୍କୁ ଆଉଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ।
ନିଶ୍ଚିତ ରୂପେ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ଗୋଟେ ଝଲକ ତାଙ୍କର ଦେଖିବା ପାଇଁ ଏବଂ ତାଙ୍କ ମୁହଁରୁ ଗୋଟେ ପଦ ଶୁଣିବା ପାଇଁ ଆପଣମାନେ ଖୁସି ତ, ସେଇ ଶବ୍ଦ ଶୁଣିବା ପାଇଁ ଏଠି ମା ମାନେ ଏକତ୍ରିତ ହୋଇଛନ୍ତି। ତ ଏ ବାବଦରେ କ'ଣ କହିବେ ଆପଣ?
ଆପଣ
ନିଶ୍ଚିତ ରୂପେ ଏଲିନା, ଆପଣ ଦେଖୁଥିଲେ କିଭଳି ଭାବେ ଲୋକଙ୍କର ପ୍ରତିକ୍ରିୟା ରହିଛି। ଆମେ ମୁଁ କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ ଲୋକ ଖୁସି। ଆମ ସହିତ ଅଛନ୍ତି ବାରିପଦା ବିଧାୟକ ଅଛନ୍ତି ସାନନ୍ଦ ମାରାଣ୍ଡି ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆଉ କିଛି ସମୟ ପରେ ପହଞ୍ଚିବେ, ଲୋକଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ପରିଲକ୍ଷିତ ହୋଇଛି, କ'ଣ କହିବେ ଏ ବାବଦରେ?
ଦେଖନ୍ତୁ, ଆଜି ଯେମିତି ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ହଜାର ହଜାର ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଆସିଛନ୍ତି, ଏଇଠୁ ହିଁ ପ୍ରମାଣିତ ହେଉଛି ଯେ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ମୟୂରଭଞ୍ଜ ଜିଲ୍ଲା ଯାକ ନିର୍ବାଚନ ମଣ୍ଡଳୀରେ ବାଜିମାତ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଏଲିନା, ଆପଣ ଶୁଣୁଥିଲେ ନେତାଠୁ ଆରମ୍ଭ କରି କର୍ମୀ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ପରିଲକ୍ଷିତ ହୋଇଛି। ସମସ୍ତେ ଉତ୍କଣ୍ଠା ସହିତ ଅପେକ୍ଷା କରୁଛନ୍ତି। ସମୟ ଅପେକ୍ଷା ମାତ୍ର 5ରୁ 10 ମିନିଟ୍ କହିପାରିବା, 5ରୁ 10 ମିନିଟ୍ ଭିତରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏଇ କଳମାଠାରେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକ ଏଠାରେ ଅପେକ୍ଷା କରିଛନ୍ତି। ମହିଳାମାନେ ମଧ୍ୟ ଅପେକ୍ଷା କରିଛନ୍ତି କି କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଏଠାରେ ପହଞ୍ଚିଲା ପରେ ତାଙ୍କୁ ସ୍ୱାଗତ ପାଛୋଟି ନେବେ, ଫୁଲ ତୋଳା ଦେଇକି ତାଙ୍କୁ ପାଛୋଟି ନେବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଏବଂ ସେ ହାଇଟେକ୍ ବସ୍, ଯାହାକି ହାଇଟେକ୍ ବସ୍ ରହିଛି, ସେ ହାଇଟେକ୍ ବସ୍ ମାଧ୍ୟମରେ ସେ ଆସୁଛନ୍ତି ଏବଂ ସେ ହାଇଟେକ୍ ବସ୍କୁ ନେଇକିନା ସେମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ପରିଲକ୍ଷିତ ହୋଇଛି। ଆମ ସହିତ କିଛି ମା ମାନେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା। ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆଉ କିଛି ସମୟ ପରେ ପହଞ୍ଚିବେ, ଗୋଟେ ଉତ୍ସାହ ଅଛି ଆପଣଙ୍କର?
ବହୁତ ଉତ୍ସବ ଲାଗୁଛି ଆମକୁ, ବହୁତ ଖୁସି ବି ଲାଗୁଛି। ମୁଖ୍ୟମନ୍ତ୍ରୀକୁ ଆମେ ଦେଖିପାରିବୁ, ବହୁତ ଖୁସି ଲାଗୁଛି ଆମକୁ।
ମୁଖ୍ୟମନ୍ତ୍ରୀ ଦେଖିବେ ମା, କଣ
ହଁ, ମୁଖ୍ୟମନ୍ତ୍ରୀକୁ ଦେଖିବା ପାଇଁ ଆମେ ଏତେ ଦୂରିଆରୁ ଆସିଛେ ଆଉ ଦେଖିବା ପାଇଁ ଆସିଛେ ଆଉ କିଛି ଆଉ।
କଣ କହିବେ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେତେ
ହଁ, ଆସୁଛି।
କହିଦେ, କହିଦେ ତୁମେ।
କଣ କହିବେ, କେତେ ଖୁସି ଅଛ? ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେତେ ଖୁସି ଅଛ?
ମୁଖ୍ୟମନ୍ତ୍ରୀ ଆସୁଛନ୍ତି
ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେତେ ଖୁସି ଅଛ?
ହଁ, ବହୁତ ଖୁସି।
ତାକୁ କଣ କହିବା ପାଇଁ ଚାହିଁବ, କଣ କହିବା ପାଇଁ ଚାହିଁବ?
କଣ କହିବା ଆଉ, ଯେତିକି ଆମକୁ ଦେଇଛନ୍ତି ଆମେ ବହୁତ ଖୁସି।
ମା, କଣ କହିବେ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଆପଣ ଦେଖିବା ପାଇଁ ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି, କଣ କହିବେ, କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି?
ବହୁତ ଖୁସି ଅଛି। ମୁଖ୍ୟମନ୍ତ୍ରୀ ଯାହା ଦେଇଛନ୍ତି ବହୁତ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ମହିଳା ମିଶନ ଶକ୍ତି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁ ମହିଳା ସଶକ୍ତିକରଣ ବାର୍ତ୍ତା ଦେଇଛନ୍ତି, ତ କେତେ ଖୁସି ଅଛନ୍ତି ଆପଣମାନେ?
ଆମେ ବହୁତ ଖୁସି ଅଛୁ। ସେ ଆମ ପାଇଁ ବହୁତ ସୁବିଧା କରିଛନ୍ତି, ଆମେ ବହୁତ ଖୁସି ଅଛୁ।
ଆଜି ଆସୁଛନ୍ତି, ଆଉ କିଛି ସମୟ ପରେ ଆପଣମାନେ ତାକୁ ଗୋଟେ ଝଲକ ଦେଖିପାରିବେ, ତ କେତେ ଖୁସି?
ବହୁତ ଖୁସି ଅଛୁ ଆମେ।
କଣ କହିବେ ମା, କଣ କହିବେ, କେତେ ଖୁସି ଅଛନ୍ତି ଆପଣମାନେ?
ବହୁତ ଖୁସି ଅଛି।
ହଁ, ବହୁତ ଖୁସି ଅଛି।
ଏଲିନା, ଦେଖିବାକୁ ଦେଖୁଥିଲେ ଆପଣ କେତେ ଉତ୍ସାହିତ ଅଛନ୍ତି ମହିଳାମାନେ, କେତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବେ ଆଉ ଏଠାରେ ତାଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଏକ ପ୍ରକାର ସମସ୍ତେ ଉତ୍ସାହ ସହିତ ଉତ୍କଣ୍ଠା ସହିତ ବସି ରହିଛନ୍ତି। ତ ଏଠି ମଧ୍ୟ କିଛି ମା ମାନେ ଅଛନ୍ତି, ପଚାରିବା। ମା, କଣ କହିବେ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛି।
କଣ କହିବା ପାଇଁ ଚାହିଁବେ?
ହଁ।
କଣ କହିବା ପାଇଁ ଚାହିଁବେ?
ଆମେ ଚାହିଁବା ଆମର ନବୀନ ସରକାର ଆସୁ। ଆମ
କଣ କହିବେ ମା, କଣ କହିବେ?
ନବୀନ ପଟ୍ଟନାୟକ ଆସୁ।
ମା, କଣ କହୁଛନ୍ତି, କଣ କହିବେ?
ନବୀନ ସରକାର ଆସୁ।
କଣ କହିବେ?
ଆମର ନବୀନ ସରକାର ଆସୁ।
କଣ କହିବେ?
ନବୀନ ସରକାର ଆସୁ।
କଣ କହିବେ, କଣ କହିବେ ମା, କଣ କହିବେ?
ନବୀନ ପଟ୍ଟନାୟକ ଆମର ବହୁତ ଭଲ। ସିଏ ସବୁ ଆମେ ଗର୍ଭରୁ ମହିଳା ଗୋଟେ ରହିଲା ପରେ ପିଲା ସିଏ ମୃତ୍ୟୁ ପର୍ଯ୍ୟନ୍ତ ସିଏ ସବୁ ବୁଝୁଛୁ। ଆମ ଦୁଃଖର ସୁଖର ସାଥୀ ହେଉଛି। ଆମେ ସେଥିପାଇଁ ତାକୁ ବହୁତ ଭଲ ପାଉଛୁ। ତାକୁ ହିଁ ଆମେ ଆଶା କରୁଛୁ ଆଗାମୀ ଦିନରେ ସିଏ ନିର୍ବାଚନ ହେଇକି ଆସୁ।
କଣ କହିବେ ମା, କଣ କହିବେ?
ନବୀନ ବାବୁ ଆମ ସ୍ୱୟଂ ସହାୟକ ଗୋଷ୍ଠୀକି ଆଗେଇଛନ୍ତି, ସବୁ କାମରେ ସେ ଆମକୁ ଆଗେଇଛନ୍ତି। ତେଣୁ ଆମେ ଚାହୁଁଛୁ ଆଗାମୀ ଇଲେକ୍ସନରେ ସେ ଆଗନ୍ତୁ।
କଣ କହିବେ ମା, ଆପଣ କଣ କହିବେ?
ମୁଁ କହିବାକୁ ଚାହୁଁଛି ଯେ ଆମର ଯେଉଁ ନବୀନ ପଟ୍ଟନାୟକ ସରକାର ହେଇକି ଆସିବା ଫଳରେ ଆମର ଯେଉଁ ନାରୀମାନଙ୍କୁ ଯେଉଁ ଶକ୍ତି ସେ ଦେଇଛନ୍ତି, ନାରୀମାନଙ୍କୁ ଯେଉଁ ଆଗକୁ ସେ ବଢ଼େଇ ନେଇଛନ୍ତି, ତେଣୁ ମୁଁ ଚାହୁଁଛି ପୁଣି ଆଉ ଥରେ ସେ ଆମ ମାନେ ସରକାର ହେଇକି ହେଉଛି ଆସନ୍ତି। ଏତିକି ହେଉଛି ମୁଁ କହିବି ନିହାତି।
ମା, କଣ କହିବେ, କଣ କହିବେ? ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆଉ ଟିକେ ପରେ ଆପଣ ଆସିବେ, କଣ କହିବେ? କଣ କହିବେ? ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ।
କଣ କହିବା ପାଇଁ ଚାହିଁବେ?
କିଛି ନାହିଁ,
ବହୁତ ଖୁସି ଅଛୁ ଆମେ।
ମୁଖ୍ୟମନ୍ତ୍ରୀ
ବହୁତ ବହୁତ ଖୁସି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଏଲିନା ଯେ ଲୋକ ମହିଳାମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ପରିଲକ୍ଷିତ ହୋଇଛି। ଯେଉଁ ମିଶନ ଶକ୍ତି ମାଧ୍ୟମରେ ଯେଉଁ ମହିଳା ସଶକ୍ତିକରଣ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ତାହାକୁ ସମସ୍ତେ ଏକ ପ୍ରକାର ଆପଣେଇ ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆପଣେଇ ନେଇଛନ୍ତି ଏବଂ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ସେମାନେ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ସେଥିପ୍ରତି ତାଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଉତ୍କଣ୍ଠା ପରିଲକ୍ଷିତ ହୋଇଛି। ଏଲିନା।
ଆପଣ ଯେଉଁ ଚିତ୍ର ଆପଣ ଆମକୁ ଦେଖାଉଛନ୍ତି, ସେ ଚିତ୍ର ହିଁ ବୟାନ କରୁଛି ପ୍ରକୃତରେ କେତେ ଉତ୍ସାହିତ ଅଛନ୍ତି ସେଠାକାର ବାସିନ୍ଦା। କି ମହିଳା କି ପୁରୁଷ, ହଜାର ହଜାର ସଂଖ୍ୟାରେ ସମର୍ଥକ ଆସି ଏକାଠି ହୋଇଛନ୍ତି ଏବଂ ଉଦ୍ଦେଶ୍ୟ ଗୋଟିଏ ଥର ନିଜର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ ଏବଂ ସେ କ'ଣ ଅଭିଭାଷଣକୁ ଦେଉଛନ୍ତି। ଯେଉଁ ହାଇଟେକ୍ ବସ୍ରେ ହାଇଟେକ୍ ପ୍ରଚାର କରୁଛନ୍ତି, ସେ ବସ୍ ମାଧ୍ୟମରେ ସେ ଉପରକୁ ଆସି କ'ଣ ଦେଉଛନ୍ତି, ମେସେଜ ଦେଉଛନ୍ତି, କ'ଣ ଉଦ୍ବୋଧନ ଦେଉଛନ୍ତି, ତାକୁ ହିଁ ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଯେଉଁ ବିକାଶର ଧାରାକୁ ନେଇ ବିଜେଡି ବର୍ତ୍ତମାନ ନିର୍ବାଚନୀ ପ୍ରଚାରକୁ ଆଗଉଛି, ସେ ବିକାଶର ଧାରା ଦ୍ୱାରା କେତେ ଲାଭାନ୍ୱିତ ହୋଇଛନ୍ତି ଏ ସାଧାରଣ ଜନତା, ତାହା ହିଁ ସେମାନେ ନିଜ ପ୍ରତିକ୍ରିୟାରେ ପ୍ରକାଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ। ସିଧାସଳଖ କଳମାର ଚିତ୍ର ଦେଖୁଥିଲେ। ବାଲେଶ୍ୱର ଏବଂ ମୟୂରଭଞ୍ଜର ସୀମାନ୍ତବର୍ତ୍ତୀ ଅଞ୍ଚଳ କଳମା। ବର୍ତ୍ତମାନ ବାଲେଶ୍ୱରରୁ ରୋଡ୍ ଶୋ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ମାରାଥନ ଏହି ରୋଡ୍ ଶୋ ଚାଲିଛି ଏବଂ ଧୀରେ ଧୀରେ ଏହା ବାରିପଦା ଆଡ଼କୁ ଅଗ୍ରସର ହେଉଛି। ଆଉ କିଛି ସମୟର ଅପେକ୍ଷା, ଆଉ 5-10 ମିନିଟ୍ ଭିତରେ କଳମାରେ ପହଞ୍ଚିବ ଏହି ରୋଡ୍ ଶୋ ଏବଂ ତା ପୂର୍ବରୁ ସେଠାରେ ହଜାର ହଜାର ସମର୍ଥକ ଏକାଠି ହୋଇଛନ୍ତି ନବୀନଙ୍କୁ ସ୍ୱାଗତ କରିବା ପାଇଁ, ନବୀନଙ୍କୁ ଦେଖିବା ପାଇଁ, ତାଙ୍କ ମୁହଁରୁ ଦ୍ୱିପଦ କଥା ଶୁଣିବା ପାଇଁ।